ଯେତିକି ପୁରୁଣା ମୁଦ୍ରା ରହିଛି, ଓଡ଼ିଶାରେ ଆଉ କେଉଁଠି ନଥିବ। ତାଙ୍କ ଘର ପାଲଟି ଯାଇଛି ମୁଦ୍ରା museum. China, Spain, Peru, Switzerland, France ଭଳି ଶତାଧିକ ଦେଶର ମୁଦ୍ରା ଆଉ ନୋଟ୍ ସବୁ ୟାଙ୍କରି ପାଖରେ ରହିଛି। ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଥରେ ଭଲ କରି ଦେଖନ୍ତୁ, କେତେ ବ୍ୟାପକ ମାତ୍ରାରେ ଆଉ କେଉଁ କେଉଁ ଦେଶର ଏବଂ କେଉଁ କେଉଁ ମସିହାର ମୁଦ୍ରା ଓ କାଗଜ ନୋଟ୍ ରଖିଛନ୍ତି ଏହି ବ୍ୟକ୍ତି ଜଣକ।
ସାର୍, ଷ୍ଟାର୍ଟିଂ ଯେମିତି କରାଯାଏ, ଆମର କଉଡ଼ିରୁ ଷ୍ଟାର୍ଟ ହେଇଥିଲା ସାର୍। କଉଡ଼ିରୁ, ମାନେ କଉଡ଼ିଠୁ ଆରମ୍ଭ କରିକିନା ଆମର ପାଞ୍ଚାଳ ଦେଶର କଏନ୍ସ, ଅଶୋକ ଟାଇମ୍ର କଏନ୍, ନିଜାମଙ୍କର ଆଣ୍ଡ ସାର୍ ଚୋଳ, କୋଶଳ, ଏସବୁ ଯେଉଁ ମାନେ ମିଡ଼ିଆଭାଲ ଟାଇମ୍ର ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀର ଆଉ ଟିଲ୍ ଏବେ ଯାଏଁ ବି ସାର୍ ଆମ ଲାଟେଷ୍ଟ କଏନ୍ ବି କିଛିଟା ଅଛି, ଯେଉଁଟାକି ବାହାରେ ସାର୍ ସର୍କୁଲେଟ୍ ହୁଏନି, ଯେଉଁଟାକି ମୁଁ ମାନେ କଲେକ୍ସନ୍ କରିଥିଲି। ସେଇ ସବୁ କଏନ୍ସକୁ ଧରିକିନା ମୁଁ ଇଏ କରିବାକୁ ଚାହୁଁଛି ସାର୍।
ତମ୍ବା ମୁଦ୍ରାଠାରୁ ଆରମ୍ଭ କରି ପଥର ମୁଦ୍ରା ପର୍ଯ୍ୟନ୍ତ ସବୁ ୟାଙ୍କରି ପାଖରେ। କଣା ପଇସାଠାରୁ ଆରମ୍ଭ କରି କଉଡ଼ି ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର ମୁଦବାକ୍ସ କରି ସବୁ ଗଚ୍ଛିତ ରଖିଛନ୍ତି ଏହି ମୂଲ୍ୟବାନ ଏବଂ ଅତି ବିରଳ ମୁଦ୍ରା ସବୁ।
ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର ରେୟାର କଏନ୍ ଅଛି ଆଉ ଯେଉଁଟାକି ପଞ୍ଚମାର୍କ କଏନ୍ ଅଛି, ଯେଉଁଟାକି ଯେତେବେଳେ ଆମର ଏବେ କ'ଣ କଏନ୍ ହେଉଛି, ତାକୁ ଆମେ ଛାଞ୍ଚରେ ବନାଉଛେ। ସେତେବେଳେ କ'ଣ ଥିଲା, ମାନେ ତମ୍ବାର ହଉ କି ବ୍ରୋଞ୍ଜର ହଉ କି ମାନେ ଯେଉଁଟା ଜିନିଷ ହେଲେ ତା ଦେହରେ ଆମେ ତାକୁ ସେମାନେ ବାଡ଼େଇ ଦେଉଥିଲେ, ମାନେ ତାକୁ ପଞ୍ଚମାର୍କ କହନ୍ତି, ତା ଦେହରେ ପାଞ୍ଚଟା ମାର୍କ ରହୁଥିଲା। ତାପରେ ସାର୍ ହିଟଲରଙ୍କର, ଯେତେବେଳେ ହିଟଲର ଥିଲେ, ହିଟଲରଙ୍କର ଯେଉଁ କଏନ୍ ସେ ବାହାର କରିଥିଲେ। ଆଣ୍ଡ ସାର୍ ଇଷ୍ଟ ଇଣ୍ଡିଆ କମ୍ପାନୀର ନୋଟ୍ ଅଛି, ଯେଉଁଟାକି ରବର, ମାନେ ଯେଉଁଟା ରବରରେ ସେଇଟା ନୋଟ୍ ବନିଛି, ଯେଉଁଟା 2.5 ଟଙ୍କା, ଯେଉଁଟାକି 2 ଆନା 8 କହନ୍ତି, ଯେଉଁଟାକି ସେତେବେଳେ 2.5 ଟଙ୍କା ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀର ନୋଟ୍ସ ଥିଲା ରବରରେ। ସେଇ ସବୁ ଟାଇପ୍ର ସାର୍ ଅଛି। ଆଣ୍ଡ ସାର୍ ବହୁତ ମାନେ ସିଲଭର କଏନ୍ ଅଛି ଆଉ ଗୋଲ୍ଡ କଏନ୍ ଅଛି ଇଣ୍ଡିଆର ଆଣ୍ଡ ଆଉଟ୍ ଅଫ୍ ମାନେ କଣ୍ଟ୍ରିର ବି, ୟୁଏସ୍ଏଠୁ ଆରମ୍ଭ କରିକିନା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର, ମାନେ ନୂଆ ନୁହଁ ସାର୍, ବହୁତ ପୁରୁଣା କଏନ୍ସ ବି ଅଛି।
କାଗଜ ନୋଟକୁ ଆଲବମ୍ କରି ସଜେଇ ରଖିଛନ୍ତି ଏହି ବ୍ୟକ୍ତି ଜଣକ। କାଚ ଫ୍ରେମ୍ରେ ବନ୍ଧେଇ କରି ଘରକୁ ମ୍ୟୁଜିୟମ୍ ପରି ସଜେଇ ଦେଇଛନ୍ତି ମୁଦ୍ରାରେ ଏବଂ ନୋଟ୍ରେ। ହେଲେ ଏଇ କଏନ୍ ମାଷ୍ଟର ଜଣକ କିଏ? ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ଚାଲନ୍ତୁ ଦେଖିଯିବା ତାଙ୍କ ମୁଦ୍ରା ମ୍ୟୁଜିୟମ୍।
ମୁଁ ଏସବୁ କଏନ୍ କଲେକ୍ସନ୍ ମାନେ ବହୁତ ପିଲାବେଳୁ କରୁଛି ଆଣ୍ଡ ମୋ ପାଖରେ ଏମିତି ଯେତିକି କଏନ୍ସ ଅଛି, ତାକୁ ଧରିକିନା ମୁଁ ସବୁଆଡ଼େ ଏକ୍ଜିବିସନ୍ କରେ, ସବୁଆଡ଼େ ବୁଲେ। ମୋ ପାଖରେ 8 lakhs coins, more than 200 କଣ୍ଟ୍ରିଜ୍ର କଏନ୍ ଅଛି। କିନ୍ତୁ ସାର୍ ତା ଦେହରୁ ମୁଁ ଯେଉଁ 2 ଲାକ୍ସ ପିସେସ୍ ମୁଁ ମାନେ ମୋର ମାନେ ଘରେ ରଖିଦେଲି ଗୋଟେ ଇଏରେ, ପିଲାମାନେ ଆସନ୍ତି, ରିସର୍ଚର୍ସ ମାନେ ଆସନ୍ତି ସାର୍, ଇଭିନ୍ ବହୁତ ଲୋକମାନେ ଆସନ୍ତି ଦେଖିବା ପାଇଁକା। ମୁଁ ତାକୁ ଡିସାଇଡ଼୍ କଲି ଯେ ତାକୁ ହିଁ ମୁଁ ଗୋଟେ ଅକ୍ସନ୍ରେ ଇଏ କରିବି। ଅକ୍ସନ୍ କରିକି ଯାହା ବି ଆମାଉଣ୍ଟ ଆସିବ, ମୁଁ ଆମର state government, Odisha state government, ନବୀନ ସାର୍ ବହୁତ ଭଲ କାମ କରୁଛନ୍ତି, ସିଏମ୍ ରିଲିଫ୍ ଫଣ୍ଡରେ ଦେବି। ଆଣ୍ଡ ନରେନ୍ଦ୍ର ମୋଦି ସାର୍ ବି ବହୁତ ଭଲ କାମ କରୁଛନ୍ତି, ପିଏମ୍ କେୟାର ଫଣ୍ଡରେ ମୁଁ ସେଇଟାକୁ ଡୋନେଟ୍ କରିବି।
ମୁଁ ତ ବହୁତ ଖୁସି ମୋ ଭାଇର ଏଇ ଡିସିଜନ୍କୁ ନେଇକି। ମୁଁ ବହୁତ ଗର୍ବ ଅନୁମାନିତ କରୁଛି କି ମୋ ଭାଇ ଏଡ଼େ ବଡ଼ ଡିସିଜନ୍ ନେଲା କି ସିଏ ସିଏମ୍ ଆଉ ପିଏମ୍ ରିଲିଫ୍ ଫଣ୍ଡକୁ ତାର ଅକ୍ସନ୍ ଆମାଉଣ୍ଟ ଯେଉଁଟା ଆସିବ ଦେବ। ମତଲବ ଏଇଟା ଆମର ଥିଲା ଲୋକମାନଙ୍କ ପାଇଁ ହିଁ, ଆଉ ଆଜି ଯଦି ଏଇଟା ଲୋକମାନଙ୍କର କାମରେ ଆସିପାରିବ, ୟାଠୁ ବଡ଼ ଖୁସି ଆଉ କିଛି ନାହିଁ। ଛୋଟବେଳୁ ସେ ବହୁତ ପରିଶ୍ରମ କରିଛି, ଇଭେନ୍ ବାବା ବି ତାକୁ ବହୁତ ହେଲ୍ପ କରିଛନ୍ତି। ତାର ଏଇଟା ହବି ଦେଖିବାକୁ ଗଲେ, ମତଲବ ତାର ଦିନ ଷ୍ଟାର୍ଟ ହୁଏ ଏଇଥିରୁ ଆଣ୍ଡ ସରେ ଏଇ କଏନ୍ରେ। ଆଉ ଆଜି ସେ ଡିସିଜନ୍ଟା ନେଇଛି ଏଇଟା ଦେବା ପାଇଁ। ଆଣ୍ଡ ମୁଭି କରିବା କଥା, ମୁଁ ଏଇ ଭାଇର କଏନ୍ କଲେକ୍ସନ୍ ଉପରେ ହିଁ ମୁଭିଟା କରିଥାନ୍ତି, ମୁଦ୍ରାକୁ ନେଇକି, ଯେଉଁଟା ମୋ ପ୍ରି ପ୍ରଡକ୍ସନ୍ ଚାଲିଛି। ଏଇଟା ମୁଁ କରିବି ବି ନିହାତି। ନିମକିଟା ବି ମୋର ଥିଲା ଗୋଟେ ଝିଅର ସଂଘର୍ଷର କାହାଣୀ, ଆଣ୍ଡ ଏଇଟା ବି ମୋ ଭାଇର ସଂଘର୍ଷର କାହାଣୀ ଉପରେ ହିଁ ନିର୍ଦ୍ଧାରିତ, ଯେଉଁଟାକି ତାର ବାୟୋପିକ୍ଟା ହେବ। ଜି।
ଫିଲ୍ମ ନାଁଟା କ'ଣ ଦେବେ?
अभी तक ତ ଭାବିନି, ବଟ୍ ମୁଦ୍ରା ଆମର ଟାଇଟଲଟା ରଖିଛୁ, ଯେଉଁଟା ଏଟାକୁ ସୁଟ୍ କରୁଛି।
ଗଭର୍ଣ୍ଣମେଣ୍ଟ ଆହୁରି।
ବି ଭଲରେ କାମ କରନ୍ତୁ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଯେମିତି କାମ କରୁଛନ୍ତି, ତାଙ୍କର ଯେମିତି ଅଫିସର୍ସ ମାନେ ବହୁତ କାମ କରୁଛନ୍ତି ସାର୍, ଇଣ୍ଡିଆରେ ଯେମିତି ବହୁତ କମୁ। ଆଣ୍ଡ ସମସ୍ତ କୋଭିଡ଼ ୱାରିୟର୍ସକୁ ସାର୍, ଖାଲି ନୁହଁ କି ମାନେ ପିଏମ୍କୁ ଆଉ ସିଏମ୍କୁ କହିବା କଥା ସାର୍, ଯେଉଁମାନେ ବି ଆମର ସୁଇପିଂ କରୁଛନ୍ତି ତାଙ୍କଠୁ ଆରମ୍ଭ କରିକି ପ୍ରେସ୍ ହୁଅନ୍ତୁ, ପୁଲିସ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡ଼ିକାଲ ହୁଅନ୍ତୁ ସାର୍, ଯେଉଁମାନେ ବି ହେଲ୍ପ କରୁଛନ୍ତି ସାର୍, ତାଙ୍କମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଣ୍ଡ ସେମାନେ କରୁଥାନ୍ତୁ। ଆଣ୍ଡ ଲୋକମାନଙ୍କୁ ଏଇଟା ନିବେଦନ ଯେ ସେମାନେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନନ୍ତୁ, ସବୁବେଳେ ମାସ୍କ ୟୁଜ୍ କରନ୍ତୁ ଆଉ ଲକଡାଉନ୍ ସମୟରେ ଘରୁ ବାହାରନ୍ତୁ ନାହିଁ।